ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଏହି ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଦୁଷ୍ଟ ପ୍ରକୃତିର ଲୋକ ହୋଇଥାନ୍ତି। ତା ସହିତ ଏହି ଦୁନିଆରେ ଏମିତି କିଛି ଶକ୍ତି ଥାଏ ଯାହାକି ଆମେ ନକାରାତ୍ମକ ଶକ୍ତି ଏବଂ ସକାରାତ୍ମକ ଶକ୍ତି ବୋଲିକି ଜାଣିଥାଉଁ। ଏହାର ପ୍ରଭାବରେ ଆମର ଜୀବନ ପ୍ରତି ବିପଦ ସୃଷ୍ଟି ହୁଏ, ତା ସହିତ ଆମର ସବୁକିଛି କାମ ଧ୍ୱଂସ ହୋଇଯାଏ ଏବଂ ଆମ ଦେହରେ ନାନା ପ୍ରକାରର ରୋଗ ଜନ୍ମ ହୁଏ ଏବଂ ଯେତେ ଔଷଧପତ୍ର ଖାଇଲେ ମଧ୍ୟ ସେସବୁ ଆମ ଦେହକୁ ଲାଗିନଥାଏ। ପ୍ରଥମେ ଜାଣନ୍ତୁ ଦୁଷ୍ଟ ପ୍ରକୃତିର ଲୋକ। ଦେଖନ୍ତୁ, ଆପଣମାନଙ୍କର ଶତ୍ରୁ ଥିବେ ନିଶ୍ଚୟ। ସେହି ଶତ୍ରୁମାନେ କ'ଣ କରନ୍ତି? ଆପଣଙ୍କୁ ପାଙ୍ଗଣ, ନାଶଣ, ବାଣ, ସିଙ୍ଗାର, ମନ୍ତ୍ର, ଯନ୍ତ୍ର, ଟୋନା, ଟୋଟକା ମାଧ୍ୟମରେ ଆପଣଙ୍କୁ କ୍ଷୟକ୍ଷତି କରିବା ପାଇଁ ଚେଷ୍ଟା କରନ୍ତି। ତା ସହିତ ନକାରାତ୍ମକ ଶକ୍ତି। ଦେଖନ୍ତୁ, ଏହି ଦୁନିଆରେ ନକାରାତ୍ମକ ଶକ୍ତି ଯେମିତିକି ଭୂତ, ପ୍ରେତ, ଡାହାଣୀ, ଚିର୍ଗୁଣୀ, ଏହିମାନଙ୍କର ଶକ୍ତିକୁ ହିଁ ନକାରାତ୍ମକ ଶକ୍ତି କୁହାଯାଏ। ସେମାନଙ୍କ ପ୍ରଭାବରେ ମଧ୍ୟ ଆପଣଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇଯାଏ। ଯଦି କୌଣସି ବ୍ୟକ୍ତିଙ୍କୁ ଏହିପରିକା ସମସ୍ୟା ହେଉଛି, ତାହେଲେ ସେମାନେ କ'ଣ କରିବେ? ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଦେଖାଯାଉଛି। ଏହି ମନ୍ତ୍ରକୁ ଆପଣ ପ୍ରୟୋଗ କରିକି ସେସବୁ ଝାଡ଼ିଦେଲେ ସେମାନଙ୍କ ଉପରେ ଯାହା କିଛି ଶକ୍ତି ପ୍ରୟୋଗ ହୋଇଥିବ ସେସବୁ ନଷ୍ଟ ହୋଇଯିବ। କେମିତି ଝାଡ଼ିବେ ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଯାହା ଉପରେ ବାଣ, ସିଙ୍ଗାର ଏହିସବୁ ପ୍ରୟୋଗ ହୋଇଥିବ, ଯାହା ଉପରେ ଭୂତ, ପ୍ରେତ, ଡାହାଣୀ, ଚିର୍ଗୁଣୀର ସାୟା ଥିବ, ସେହି ବ୍ୟକ୍ତିକୁ ଆପଣ ଗୋଟିଏ ନିର୍ଜନ କୋଠରୀକୁ ଡାକି ନେବେ। ତା ସହିତ ଆମ୍ବ ଡାଳ କିମ୍ବା ଡାଲିମ୍ବ ଡାଳ ଗୋଟିଏ ଧରିଥିବେ ଏବଂ ସେହି ବ୍ୟକ୍ତିକୁ ପଶ୍ଚିମକୁ ମୁଖ କରାଇବେ ଏବଂ ବସେଇବେ। ତାପରେ ଆପଣ ନିଜେ ପୂର୍ବକୁ ମୁଖ କରିକି ଏହି ମନ୍ତ୍ରଟିକୁ ଆପଣ 3 ଥର ପ୍ରୟୋଗ କରିବେ। ତାପରେ ସେହି ଡାଳ ମାଧ୍ୟମରେ 3 ଥର ମୁଣ୍ଡ ଉପରୁ ଗୋଡ଼ ପର୍ଯ୍ୟନ୍ତ ଝାଡ଼ିଦେବେ। ଏହି ଭାବେ ପ୍ରତିଦିନ 3 ଥର କରିବାକୁ ପଡ଼ିବ ଆପଣମାନଙ୍କୁ, ଥରେ ସକାଳେ, ଦ୍ୱିପହରେ ଏବଂ ସନ୍ଧ୍ୟା ସମୟରେ। ଏହି ଭାବେ ଆପଣଙ୍କୁ 3 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଝାଡ଼ି ସାରିଲା ପରେ ହୁଏତ ଆପଣମାନେ ସେହି ଡାଳଟିକୁ ଅଗ୍ନିରେ ଜାଳିଦେବେ, ନଚେତ୍ ପାଣିରେ ଭସେଇ ଦେବେ। ଦେଖିବେ 3 ଦିନ ଭିତରେ ସେହି ବ୍ୟକ୍ତିଟି ବାଣ ସିଙ୍ଗାର ପ୍ରୟୋଗ ହୋଇଥିବାରୁ ସେ ନିଶ୍ଚିନ୍ତ ଭାବରେ ବଞ୍ଚିତ ହୋଇଯିବ। ତା ସହିତ ଭୂତ, ପ୍ରେତ, ଡାହାଣୀ, ଚିର୍ଗୁଣୀ ଗ୍ରାସ କରିଥିଲେ ମଧ୍ୟ ସେମାନେ ଦୂରକୁ ଚାଲିଯିବେ। ଆଉ ଯେଉଁ ଜାଗାରେ ଅମୁକ ଲେଖା ହେଇଛି, ସେହି ଜାଗାରେ ଆପଣମାନେ ସେହି ବ୍ୟକ୍ତିର ନାମକୁ ଉଚ୍ଚାରଣ କରିକି ଏହି ମନ୍ତ୍ର ପ୍ରୟୋଗ କରିବେ। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଯେଉଁ ଜାଗାରେ ଅମୁକ ଲେଖା ହେଇଛି ସେହି ଜାଗାରେ ସେହି ବ୍ୟକ୍ତିର ନାମକୁ ଉଚ୍ଚାରଣ କରିକି ଏହି ମନ୍ତ୍ର ପ୍ରୟୋଗ କରିବେ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ, ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।